ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ଶିକ୍ଷୟିତ୍ରୀଙ୍କୁ ଦେଖା କରିବାରୁ ବିଳମ୍ବ ହେବାରୁ ନିଜ ବେକ କାଟିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଗୋଡ଼ିପଦା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗୋଡ଼ିପଦା ସ୍ଥିତ ସର୍ଦ୍ଦାର ପଟେଲ ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଲୀଲା ବେହେରାଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ସେ 8 ବର୍ଷ ହେବ ଗୋଡ଼ିପଡ଼ାରେ ଘର ଭଡ଼ା ନେଇ ରହି ଆସୁଥିଲେ। ଅପରାହ୍ନ ସମୟରେ ଆଳୁପଦ ଗାଁର ସୁକାନ୍ତ ବେହେରା ଶିକ୍ଷୟିତ୍ରୀ ଲୀଲାଙ୍କୁ ସ୍କୁଲରେ ଦେଖା କରିବାକୁ ଚାହିଁଥିଲେ। ମାତ୍ର ଶିକ୍ଷୟିତ୍ରୀ ଜଣକ ଯୁବକଙ୍କୁ ଦେଖା କରିପାରିନଥିଲେ। ଶେଷରେ ଯୁବକ ଜଣକ ଶିକ୍ଷୟିତ୍ରୀ ରହୁଥିବା ଭଡ଼ା ଘରକୁ ଆସି ଲୀଲାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଏହାକୁ ରୋକିବାକୁ ଆସିଥିବା ଘର ମାଲିକଙ୍କୁ ଲହୁଲୁହାଣ କରି ଯୁବକ ନିଜ ବେକ କାଟି ଗୁରୁତର ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ସାଧାରଣ ଜନତା ଏହାକୁ ପ୍ରେମଜନିତ ଘଟଣା କହୁଥିବା ବେଳେ ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ନୟାଗଡ଼ରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।